ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଏଥିରେ ସମାଜର ସବୁ ବର୍ଗର ପ୍ରତିନିଧିତ୍ୱ ସାମିଲ ରହିଛି କି ନାହିଁ। ଆଦିବାସୀ ସମୁଦାୟ ହୁଅନ୍ତୁ କିମ୍ବା ମହିଳା, ଅନୁସୂଚିତ ଜାତି ହୁଅନ୍ତୁ କିମ୍ବା ଅନୁସୂଚିତ ଜନଜାତି, କ୍ଷମତାରେ ପ୍ରତିନିଧିତ୍ୱ ଦେବାରେ ଏମାନଙ୍କୁ କେତେ ଆଗକୁ ଅଣାଯାଇପାରିଛି ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ କିଛିଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ନିର୍ବାଚନ ପରେ ଦେଶର ସବୁଠୁ ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ ସେବା କରିବାର ଗୌରବ। ତେବେ ପ୍ରଶ୍ନ ଉଠୁଛି, ନେହେରୁଙ୍କ ସମୟ ସହିତ ଯଦି ବର୍ତ୍ତମାନର ମୋଦିଙ୍କ କାର୍ଯ୍ୟକାଳକୁ ଦେଖିବା, ତାହେଲେ ଗଣତନ୍ତ୍ରରେ ପଛୁଆ ବର୍ଗଙ୍କ ପ୍ରତିନିଧି କେତେ ବଢ଼ିଛି?
ଗଣତନ୍ତ୍ରର ସବୁଠୁ ବଡ଼ ଶକ୍ତି କେବଳ ନିର୍ବାଚନ ନୁହେଁ, ଏଥିରେ ପ୍ରତିନିଧିତ୍ୱ ମଧ୍ୟ ରହିଥାଏ। କ୍ଷମତାରେ ସମାଜର କେଉଁ ବର୍ଗ କେତେ ଦେଖାଯାଉଛନ୍ତି, ଯାହାଦ୍ୱାରା ରାଜନୈତିକ ବ୍ୟବସ୍ଥାର ସ୍ଥିତି ନିର୍ଦ୍ଧାରଣ ହୋଇଥାଏ। ସ୍ୱାଧୀନତା ପରେ ଦେଶର ଗଣତାନ୍ତ୍ରିକ ସଂସ୍ଥାର ସ୍ଥାପନ ହେଲା, ହେଲେ ସାମାଜିକ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଦୀର୍ଘ ଦିନ ଧରି ବିତର୍କର ବିଷୟ ହୋଇ ରହିଲା। ଜବାହରଲାଲ ନେହେରୁଙ୍କ ତୃତୀୟ କାର୍ଯ୍ୟକାଳ ଅର୍ଥାତ୍ 1957ରୁ 1962 ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦରେ ପଛୁଆ ଏବଂ ଆଦିବାସୀ ସମୁଦାୟର ଉପସ୍ଥିତି ଅତ୍ୟନ୍ତ ସୀମିତ ରହିଥିଲା। ଅନୁସୂଚିତ ଜାତି ସମୁଦାୟରୁ କିଛି ଚେହେରା ନଜର ଆସୁଥିଲେ ସତ, ତେବେ ଅନୁସୂଚିତ ଜନଜାତିର ପ୍ରତିନିଧିତ୍ୱ ଶୂନ୍ୟ ରହିଥିଲା। ଅନ୍ୟପଟେ ଅତି ପଛୁଆ ବର୍ଗ ବା ଓବିସି ସମୁଦାୟକୁ ଆନୁଷ୍ଠାନିକ ଭାବେ କୌଣସି ପ୍ରତିନିଧିତ୍ୱ ମିଳିନଥିଲା। ଏ ହେଉଛି ସେହି ସମୟ ଯେତେବେଳେ କାକା କାଲେଲକରଙ୍କ ଆୟୋଗଙ୍କ ସୁପାରିଶକୁ ମଧ୍ୟ ଲାଗୁ କରାଯାଇନଥିଲା। ଅର୍ଥାତ୍ କ୍ଷମତାର ଶୀର୍ଷରେ ସାମାଜିକ ବିବିଧତା କେବଳ ସୀମିତ ପରିଧି ଭିତରେ ନଜର ଆସୁଥିଲା। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ମନ୍ତ୍ରୀ ପରିଷଦକୁ ସାମାଜିକ ପ୍ରତିନିଧିତ୍ୱର ସବୁଠୁ ବଡ଼ ଉଦାହରଣ ଭାବେ ଦେଖାଯାଉଛି।
ସେମିତି ପିରିୟଡ଼ିକ୍ କମ୍ପାରିଜନ୍ କରିବା କଥା ନୁହଁ। ନେହେରୁଙ୍କ ସମୟରେ ମୁଁ ଯେଉଁ କଥା କହୁଥିଲି, ନେହେରୁଙ୍କ ସମୟରେ ଯଦିଓ ରିଜର୍ଭେସନ୍ ଥିଲା, ST SCର ରିଜର୍ଭେସନ୍ ଥିଲା, ଯେଉଁମାନେ ନିର୍ବାଚିତ ହେଇକି ଆସୁଥିଲେ ସେଇମାନେ ମନ୍ତ୍ରୀ ହେବାର ତାଙ୍କର ଯୋଗ୍ୟତା କ'ଣ ଥିଲା ସେଇଟା ଦେଖିବାକୁ ପଡ଼ିବ। ଏବଂ ଆଜିକା ଦିନରେ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ST, SC ଏବଂ OBC କ୍ଷେତ୍ରରୁ, ଆପଣ ଦେଖିବେ ତାଙ୍କର ଯୋଗ୍ୟତା କ'ଣ ଅଛି।
ସରକାରଙ୍କ ସୂଚନା ମୁତାବକ ମନ୍ତ୍ରୀ ପରିଷଦରେ 27 ଜଣ ଓବିସି ମନ୍ତ୍ରୀ, 10 ଜଣ ଏସ୍ସି ଏବଂ 5 ଜଣ ଏସ୍ଟି ସମୁଦାୟରୁ ଆସିଥିବା ମନ୍ତ୍ରୀ ସାମିଲ ରହିଛନ୍ତି। ଦାବି କରାଯାଉଛି ପ୍ରାୟ 60% ମନ୍ତ୍ରୀ ପଛୁଆ ଏବଂ ଜନଜାତି ବର୍ଗରୁ ଆସିଛନ୍ତି।
14ରୁ 20 ଭିତରେ ଦେଖିବେ ଏ ପ୍ରକାର ଦାବି ବହୁତ ଜୋରରେ ଉଠୁଥିଲା। କିନ୍ତୁ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିଲା, ଯେତେବେଳେ କାଷ୍ଟ ସେନ୍ସସ୍ କଥା କଂଗ୍ରେସ କହିଲା, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିନେଲା। ଅର୍ଥାତ୍ ଭାରତବର୍ଷର ଯେଉଁ ଜଟିଳ ସାମାଜିକ ସ୍ଥିତି ରହିଛି, ସେଥିରେ କାଷ୍ଟକୁ ଛାଡ଼ି, ଜାତିକି ଛାଡ଼ି କିଛି କରିହେବ ନାହିଁ ବୋଲି ସବୁ ଦଳର ତୁଙ୍ଗ ନେତାମାନେ ଅନୁଭବ କରୁଛନ୍ତି।
ଏହି ନେରେଟିଭକୁ ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ ସହ ମଧ୍ୟ ଯୋଡ଼ାଯାଇଥାଏ, ଯେଉଁଠି ମହିଳା ସାଂସଦଙ୍କ ସଂଖ୍ୟା ବୃଦ୍ଧି ଏବଂ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବଡ଼ ପରିବର୍ତ୍ତନ ଭାବେ ଉପସ୍ଥାପନ କରାଯାଉଛି। ସମର୍ଥକଙ୍କ ପାଇଁ ଏହା ହେଉଛି ସାମାଜିକ ନ୍ୟାୟର ବିସ୍ତୃତ ହେବା ପରିଭାଷା। ଅନ୍ୟପଟେ ସମାଲୋଚକ ଏହାକୁ ରାଜନୈତିକ ସାମାଜିକ ଇଞ୍ଜିନିୟରିଂର ଅଂଶବିଶେଷ ଭାବେ ଦେଖୁଛନ୍ତି। କିନ୍ତୁ ଗୋଟିଏ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ, ପ୍ରତିନିଧିତ୍ୱକୁ ନେଇ ବିତର୍କ ଆଜି ଭାରତୀୟ ରାଜନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହ।